ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତା 10 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ନେଇ ଭିନ୍ନ ଭିନ୍ନ ମଡେଲ ଆକଳନ କରିଛନ୍ତି। ପୂର୍ବରୁ ଜିଏଫ୍ଏସ୍ ଅନୁଯାୟୀ ଲଘୁଚାପ ଆକଳନ କରୁଥିବା ବେଳେ ଏବେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁମାନ କରିଛି ଯେ 10 ତାରିଖ ସୁଦ୍ଧା ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ହେଲେ ଏହା କେତେ ତୀବ୍ର ହେବ ଆଉ କେଉଁ ଆଡ଼କୁ ଗତି କରିବ, ତାହା ଏବେ ବି ଅସ୍ପଷ୍ଟ ରହିଛି। ବର୍ତ୍ତମାନ କେନ୍ଦ୍ରୀୟ ଭାରତରେ ଏକ ଟ୍ରାପ୍ ଲାଇନ୍ ରହିଛି, ଆଉ ଯାହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। ମାର୍ଚ୍ଚ 11 ତାରିଖ ବେଳକୁ ଏହି ଟ୍ରାପ୍ ଲାଇନ୍ ଦୁର୍ବଳ ହେଲେ ଏହାପରେ ଲଘୁଚାପ କ୍ଷେତ୍ରଟି କେଉଁ ଦିଗକୁ ଯିବ, ତାହା ସ୍ପଷ୍ଟ ହେବ। ସେପଟେ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ଆକଳନ କରାଯାଇନି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯଦିଓ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ମିଳିନି, କିନ୍ତୁ ଅନ୍ୟ ମଡେଲ ଗୁଡ଼ିକ କଣ ଆକଳନ କରୁଛନ୍ତି? ଲଘୁଚାପ କ୍ଷେତ୍ର କେବେ ସୁଦ୍ଧା ସୃଷ୍ଟି ହେବ, କେମିତି ରହିବ ପ୍ରଭାବ, ତୀବ୍ରତା, ଗତିପଥକୁ ନେଇ କଣ ଆକଳନ କରାଯାଉଛି? ଓକେ, ଅର୍ଚ୍ଚନାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଇଏ ଅନ୍ୟ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯଦିଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନାକୁ ନେଇକି ମିଳିପାରିନି, ଆସନ୍ତା 10 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କିନ୍ତୁ ଲଘୁଚାପକୁ ନେଇ ଭିନ୍ନ ଭିନ୍ନ ମଡେଲ ଆକଳନ କରିଛନ୍ତି। ପୂର୍ବରୁ ଜିଏଫ୍ଏସ୍ ଅନୁଯାୟୀ ଲଘୁଚାପର ଆକଳନ କରାଯାଇଥିଲା। ଏବେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ବି ଅନୁମାନ କରୁଛି ଯେ 10 ତାରିଖ ସୁଦ୍ଧା ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଅର୍ଚ୍ଚନା ଶତପଥୀ ପୁଣି ଥରେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯଦିଓ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇନି, କିନ୍ତୁ ଅନ୍ୟ ମଡେଲ ଗୁଡ଼ିକ କଣ ଆକଳନ କରୁଛନ୍ତି? କେବେ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, ତୀବ୍ରତା, ଗତିପଥ କଣ ରହିପାରେ ଆର?
ଦେଖନ୍ତୁ, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଜିଏଫଏସ୍ ମଡେଲ କଥା କୁହନ୍ତୁ ଅବା ଇସିଏମଡବ୍ଲ୍ୟୁଏଫ ମଡେଲ କଥା କୁହନ୍ତୁ, ତେବେ ଏଇ ଦୁଇଟି ମଡେଲ ମୁତାବକ ଯଦି ଆପଣ ଦେଖିବେ, ତେବେ ଆକଳନ କରାଯାଉଛି ଯେ ଗୋଟିଏ 10 ତାରିଖ ବେଳକୁ ଗୋଟିଏ ସିଷ୍ଟମ ସୃଷ୍ଟି ହେବ ଏବଂ ଯୋଉ ସିଷ୍ଟମଟି ଘୂର୍ଣ୍ଣିବଳୟ ପରେ ପରେ ଲଘୁଚାପ ଏବଂ ତା ପରେ ପରେ ଅଧିକ ଇଣ୍ଟେନ୍ସିଫାଏ ହେଇ ସାଇକ୍ଲୋଜେନେସିସ ରୂପ ନେବ। ଘନୀଭୂତ ତୀବ୍ରତା ନେଇକି ନିଶ୍ଚିତ ରୂପେ ଆପଣଙ୍କୁ କହିପାରିବି, ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିଯିବ। ମାତ୍ର ସିଷ୍ଟମ ସୃଷ୍ଟି ହେବାକୁ ନେଇ ଯୋଉ ଆକଳନ କରାଯାଉଥିଲା ଏବଂ ପୂର୍ବରୁ ଜିଏଫଏସ୍ ମଡେଲ ତରଫରୁ ଯେଉଁ ଆକଳନ କରାଯାଉଥିଲା, ତାକୁ ନେଇ ବିଶେଷଜ୍ଞ ମାନେ ମତ ଦେଇଛନ୍ତି ଯେ ସିଷ୍ଟମ ସୃଷ୍ଟି ହେଉଛି। କିନ୍ତୁ ଗୋଟେ ବଡ କଥା ହେଉଛି, ଯେହେତୁ ଗୋଟିଏ ଟ୍ରପ୍ ଲାଇନ ରହିଛି, ଅର୍ଥାତ୍ ଯୋଉ ଟ୍ରପ୍ ଲାଇନ କେନ୍ଦ୍ରୀୟ ଭାରତ ଉପରେ ଏକ ଟ୍ରପ୍ ଲାଇନ ଯୋଉ ରହିଛି, ତା ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହୁଛି। ତେଣୁ ଧୀରେ ଧୀରେ ଯେତେବେଳେ 10 ତାରିଖ ପରେ ଟ୍ରପ୍ ଲାଇନର ଗତି ବଦଳିବ ଏବଂ ତାହା ଉପର ଆଡକୁ ଅଗ୍ରସର ହେବ, ଅଗ୍ରସର ହେବା ପରେ ପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ଯୋଉ ସିଷ୍ଟମଟି ସୃଷ୍ଟି ହେବ ତାହା ଓଡ଼ିଶା ମଧ୍ୟ ଦେଇ ଆସିବ କିମ୍ବା ବାଂଲାଦେଶ ଯିବ କିମ୍ବା ପଶ୍ଚିମବଙ୍ଗ ଯିବ କିମ୍ବା ଓଡ଼ିଶା କୂଳେ କୂଳେ ତାହା ଅତିକ୍ରମ କରିବ। ଏଇ ଚିତ୍ର ସ୍ପଷ୍ଟ ହେବ, କାରଣ ପ୍ରତ୍ୟେକ ବର୍ଷ ମେ ମାସ ଆସିଲେ ହିଁ ଏଇ ସମୟରେ ଭାରତ ମହାସାଗର କଥା କୁହନ୍ତୁ ବା ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର କଥା କୁହନ୍ତୁ, ଦୁଇଟି ଯାକ ସାଗରରେ ଅନେକ ଗୁଡ଼ିଏ ସିଷ୍ଟମ ସୃଷ୍ଟି ହୋଇଥାଏ। କିନ୍ତୁ ଯୋଉ ପାଣିପାଗର କାରକ ଗୁଡ଼ିକ ରହିଥାଏ, ସେ କାରକ ଗୁଡାକ ମୁତାବକ ଯଦି ଆପଣଙ୍କୁ ଦେଖିବେ, ତେବେ ସିଷ୍ଟମ ଗୁଡ଼ିକ ଅନେକ ସମୟରେ ଓଡ଼ିଶା ଦେଇ ଅଗ୍ରସର ହୋଇଥାଏ, ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ବାତ୍ୟା ସ୍ଥିତି ସୃଷ୍ଟି ହୋଇଥାଏ। ଅନେକ ସମୟରେ ବେଙ୍ଗଲ ଯାଇଥାଏ ଏବଂ ଆଉ କିଛି ସମୟରେ ତାମିଲନାଡୁ, ଆନ୍ଧ୍ର ମଧ୍ୟ ଦେଇ ଅତିକ୍ରମ କରିବାର ଚିତ୍ର ଦେଖିବାକୁ ମିଳୁଛି। ଗତ ବର୍ଷ ମଧ୍ୟ ଯେଉଁଭଳି ଭାବରେ ସିଷ୍ଟମ ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ତାହା ଧୀରେ ଧୀରେ ତାମିଲନାଡୁ, ଆନ୍ଧ୍ର ଉପକୂଳ ଦେଇଥିଲା, ଯାହାକି ମନ୍ଥା ବାତ୍ୟାର ନାମକରଣ ହୋଇଥିଲା। ତେଣୁ ଚଳିତ
ଏସବୁ ଭିତରେ କିନ୍ତୁ ଭାରତୀୟ ପାଣିପାଗ ବିଭାଗର ସୂଚନାକୁ ମଧ୍ୟ ଅପେକ୍ଷା ରହିବ ଯେ ସମ୍ଭାବ୍ୟ ଲଘୁଚାପକୁ ନେଇ ଆଇଏମଡି ପକ୍ଷରୁ କଣ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।